ତୁମେ କ'ଣ କରୁଛ ଆଲିଆ? ସେ ପିଲା କାହିଁ?
ଆଗେ ତମେ ଆଖି ବନ୍ଦ କର, ତାପରେ ସେ ତମ ସାମ୍ନାକୁ ଆସିବେ।
ଆଚ୍ଛା, ଏତକ ବି କରିବାକୁ ପଡ଼ିବ, କିନ୍ତୁ ମୁଁ ଆଖି କାହିଁ ବନ୍ଦ କରିବି?
ଆକ୍ଚୁଆଲି ସେ ଟିକେ ଲାଜକୁଳା ନା, ସେଥିପାଇଁ।
ଦେଖ ଆଲିଆ, ମୁଁ ଆଖି ବନ୍ଦ କରିପାରିବିନି।
କରଣ ପ୍ଲିଜ୍ ଆଖି ବନ୍ଦ କର ନା।
ଇଏ କ'ଣ ଛୁଆଙ୍କ ଭଳି ହଉଛି ଆଲିଆ? କାହାକୁ ଦେଖିବା ପାଇଁ ଆଖି ବନ୍ଦ କରିବାକୁ ପଡ଼ିବ?
ପ୍ଲିଜ୍ କରଣ, ଆଖି ବନ୍ଦ କର।
ଆଚ୍ଛା ହଉ, ଠିକ୍ ଅଛି, ଆଖି ବନ୍ଦ କରୁଛି।
ମୁଁ ନ କହିଲା ପର୍ଯ୍ୟନ୍ତ ତମେ ବିଲକୁଲ ବି ଆଖି ଖୋଲିବନି।
ଠିକ୍ ଅଛି, ମୁଁ ଆଖି ବନ୍ଦ କରୁଛି।
ବାସ୍, ସେମିତି ଛିଡ଼ା ହେଇଥିବ ହେଲା। ଏବେ ଆଖି ଖୋଲ କର।
କାହିଁ, ଏଠି ତ କେହି ବି ନାହାନ୍ତି ଆଲିଆ।
କେହି ନାହାନ୍ତି କେମିତି କରଣ? ତମରି ସାମ୍ନାରେ ତ ସେ ଛିଡ଼ା ହେଇଛନ୍ତି। ଏବେ କୁହ, କେମିତି ଦେଖାଯାଉଛନ୍ତି ମୋ ଲକି ଚାର୍ମ, ମୁଁ ଯାହାକୁ ଭଲ ପାଏ?
ତମେ କ'ଣ କହିବାକୁ ଚାହୁଁଛ ଆଲିଆ?
ମୁଁ ତମକୁ ଭଲ ପାଏ କରଣ। I love you. ପିଲାଦିନରୁ ମୁଁ ଜଣକୁ ହିଁ ସ୍ୱପ୍ନ ଦେଖି ଆସିଛି କରଣ, ସେ ହେଉଛ ତମେ। ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ମୋ ପତି ରୂପରେ ସ୍ୱପ୍ନ ଦେଖି ଆସିଛି। ତମେ ହୁଏତ ଜାଣିନ, ଏଇ 4 ମାସ ତମେ ନଥିଲ, ମୋ ପାଇଁ ବଞ୍ଚିବା କେତେ କଷ୍ଟକର ହେଇଯାଇଥିଲା। ତମେ ଏ ଦୁନିଆରେ ନାହଁ ବୋଲି ସମସ୍ତେ ଧରି ନେଇଥିଲେ କରଣ, ହେଲେ ମୋ ମନରେ ବିଶ୍ୱାସ ଥିଲା ତମେ ବଞ୍ଚିଛ। ଆଉ ଯାହା ହଉ, ଶେଷରେ ଶେଷରେ ତମେ ଫେରି ଆସିଲ। ଏବେ ପୁଣି ଥରେ ମୁଁ ତମକୁ ହରାଇବାକୁ ଚାହୁଁନି କରଣ। ମୁଁ ତମକୁ ସତରେ ଭଲ ପାଏ। Really love you, love you Karan.
Alia, ମୁଁ ତମକୁ କେମିତି ବୁଝେଇବି ଆଲିଆ? କେମିତି କହିବି ଯେ ତମ ପାଇଁ ମୋ ମନରେ କୌଣସି ପ୍ରକାର ଫିଲିଂ ନାହିଁ। ଦେଖ ଆଲିଆ, ମୁଁ ତମକୁ ଆଜି ଯାଏଁ ମୋର କେବଳ ଗୋଟେ ଭଲ ସାଙ୍ଗ ଭାବେ ଦେଖିଛି, ଆଉ ତା ଛଡ଼ା କିଛି ବି ନୁହଁ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ କରଣ? ମୁଁ ତମକୁ ପସନ୍ଦ ନୁହଁ? କ'ଣ ଅଭାବ ଅଛି ମୋ ପାଖରେ? ଦେଖ, ତମେ ଯାହା କହିବ ମୁଁ ସେୟା କରିବି। ମୁଁ ତମକୁ କେବେ ବି ଡମିନେଟ୍ କରି ରଖିବାକୁ ଚାହିଁବିନି। ତମକୁ ଭଲ କୁକିଂ କରିପାରୁଥିବା ୱାଇଫ୍ ଦରକାର ନା? ତ ଠିକ୍ ଅଛି, ମୁଁ ଡିଜାଇନ୍ ଛାଡ଼ି କୁକିଂ ଶିଖିଯିବି। ତମର ଯାହା ଯାହା ପସନ୍ଦ ମୁଁ ସେସବୁ କରିବି, କିନ୍ତୁ ତମେ ମୋତେ ଦରକାର କର। ମୁଁ ତମକୁ ହିଁ ବାହା ହେବାକୁ ଚାହେଁ।
ତମେ ମୋତେ କଥା ଦେଇଥିଲ ନା, ମୁଁ ଯାହାକୁ ଭଲ ପାଏ ତମେ ତାଙ୍କ ସହିତ ମୋ ବାହାଘର କରାଇବ। ଏବେ କୁହ, ତମେ ତମ ସାଙ୍ଗରେ ମୋର ବାହାଘର କରାଇବ କି ନାହିଁ? କୁହ କରଣ, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ କରଣ, କୁହ।
ପ୍ଲିଜ୍ ଜଗା, ଏମିତି ପରିସ୍ଥିତିରେ ଫେଣୀଙ୍କୁ କିଛି ବି କହିବାକୁ ଦେନି। ସେ ଯେମିତି ଆଲିଆ ଆଗରେ ମୁହଁ ଖୋଲିକି କିଛି ବି ନ କୁହନ୍ତୁ। ଜଗା, ଫେଣୀ ପ୍ଲିଜ୍, ତମେ ଆଲିଆଙ୍କୁ ହଁ କୁହନି।
ତମେ କିଛି କହିଲନି ଯେ କରଣ, ମୁଁ ତମ ପାଖରୁ ଏଇ ପଦିଏ ଉତ୍ତର ଶୁଣିବା ପାଇଁ ଚାହେଁ, ବାସ୍ ଗୋଟିଏ ହଁ। କୁହ, ତମେ ମୋ କଥାରେ ରାଜି ତ? କୁହ କରଣ, କୁହ। ମୋ ପ୍ରଶ୍ନର ଉତ୍ତର ଦିଅ କରଣ, କୁହ, ତମେ ମତେ ବାହା ହେବା ପାଇଁ ରାଜି ତ? କୁହ କରଣ, କୁହ।
ଠିକ ଅଛି
କରଣ।
ଆଲିଆ, କିନ୍ତୁ ଏଥିପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହଁ, ଠିକ ଅଛି, ତମେ ସମୟ ନିଅ। ମୁଁ କହୁନି ଯେ ମତେ ଏବେ ସାଙ୍ଗେ ସାଙ୍ଗେ ବାହା ହେଇଯାଅ। ତମେ ଯେତେ ପାରୁଛ ସେତେ ସମୟ ନିଅ କରଣ, ମୁଁ ତମକୁ ଅପେକ୍ଷା କରି ରହିଲି।
ଆଲିଆ, ଏହି ବାବଦରେ ମୁଁ ତୁମକୁ ଟିକେ ଚିନ୍ତା କରିକି ଜଣେଇବି।
ନା, ନାଇଁ କରଣ, ତମେ ମତେ କଥା ଦେଇଛ ମତେ ବାହା ହବ, ତେଣୁ ଏବେ ଏମିତି କହି ମୋ ପାଖରୁ ଖସି ଯାଇପାରିବନି। କୁହ କରଣ, କୁହ, ତମେ ମତେ ବାହା ହବ ତ? କୁହ।
ଆଲିଆ, ମୁଁ ତୁମକୁ କହିଲି ନା, ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅ। ଚାଲ ଘରକୁ ଚାଲ, ଆସ।
ମୋ ପାଖରେ ସମୟ ବହୁତ କମ୍, ବହୁତ କମ୍ ସମୟ ଅଛି। ମୋତେ ଶୀଘ୍ର ଫେଣୀଙ୍କୁ ସବୁକିଛି ମନେ ପକାଇ ଦେବାକୁ ପଡ଼ିବ। ମୋ ବେକରେ ତମେ ପିନ୍ଧେଇଥିବା ମଙ୍ଗଳସୂତ୍ରକୁ ସାକ୍ଷୀ ରଖି ମୁଁ ଆଜି ପ୍ରତିଜ୍ଞା କରୁଛି, ପଛେ ଯାହା ବି ହେଇଯାଉ, ମୁଁ ମୋ ଭେଣୀଙ୍କୁ ତାଙ୍କ ଅତୀତ ଆଉ ମୋ ପ୍ରତି ତାଙ୍କ ମନରେ ଥିବା ସତ ଭଲ ପାଇବାକୁ ମନେ ପକାଇଦେବି।
ଦୀପିକା, ମୁଁ ଆଜି ଗୁପ୍ତା ଆଣ୍ଟିଙ୍କ ଘରକୁ ଯାଉଛି। ତାଙ୍କ ପୁଅର ଆଜି ଜନ୍ମଦିନ ଅଛି ତ, ସେଇଥିପାଇଁ ମୁଁ ଶୀଘ୍ର ଫେରି ଆସିବି। ତା ଭିତରେ ଜେଜେ ଯଦି ଚାହା କି ପାଣି କିଛି ମାଗନ୍ତି, ତୁ ଟିକେ ଦେଇଦେବୁ, ହେଲା? ମୁଁ ଆସୁଛି।
ଭୋକ ଲାଗିଲାଣି ମାମା। ଆରେ ମତେ ଟିକେ ଖାଇବାକୁ ଦିଅ ମାମା। ଜଣା ନାହିଁ କଣ କେହି ଶୁଣୁନାହାନ୍ତି। ମାମା, ହଁ, ମାମା ବୋଧେ ତାଙ୍କ ରୁମରେ ଶୋଇପଡ଼ିଛନ୍ତି, ଯାଇକି ଦେଖେ। ମାମା,
ଏବେ ମୋ ସ୍ୱପ୍ନ ପୂରା ହେବା ପାଇଁ ମୋତେ ଆଉ କେହି ଅଟକେଇ ପାରିବେନି।
ଦିଦି,
ରିଷି, ହେ ଭଗବାନ, ୟାକୁ ବି ଠିକ୍ ଏଇ ସମୟରେ ଆସିବାର ଥିଲା। କ'ଣ କରିବି ଏବେ?
ଦିଦି, ତୁ ଏଠି କଣ କରୁଥିଲୁ? ସେ ଆଲମିରା କାହିଁକି ଖୋଲିଥିଲୁ?
ନାଇଁ ରିଷି, ମୋର କାଲି କଲେଜରେ ଫେୟାରୱେଲ୍ ଅଛି ତ, ସେଇଥିପାଇଁ ମାମାଙ୍କର ଭଲ ଶାଢ଼ୀ ଦୁଇଟା ଦେଖୁଥିଲି।
ଓହୋ, ଓ ଦିଦି, ତୁ ଚାଲୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ତୁ ଚାଲୁ, ମତେ କଣ ଦିଟା ଖାଇବାକୁ ଦବୁ।
ହଁ, ତୁ ଯାଇକି ଜଲ୍ଦି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଯାଇ ଖାଇବା ବାଢ଼ୁଛି, ହେଲା?
ହଉ।
ଯା।
ଉଫ୍।
କେହି ନାହାନ୍ତି କେମିତି କରନ୍? ତମରି ସାମ୍ନାରେ ତ ସେ ଛିଡ଼ା ହେଇଛନ୍ତି। ମୁଁ ତମକୁ ଭଲ ପାଏ Karan. I love you. ତମେ ମୋତେ କଥା ଦେଇଥିଲ ନା, ମୁଁ ଯାହାକୁ ଭଲ ପାଏ ତମେ ତାଙ୍କ ସହିତ ମୋ ବାହାଘର କରେଇବ। ଏବେ କୁହ, ତମେ ତମ ସାଙ୍ଗରେ ମୋର ବାହାଘର କରେଇବ କି ନାହିଁ? ପିଲାଦିନୁ ମୁଁ କେବଳ ଜଣକୁ ହିଁ ସ୍ୱପ୍ନ ଦେଖି ଆସିଛି କରନ୍, ସେ ହେଉଛ ତମେ। ମୁଁ ତମକୁ ଭଲ ପାଏ କରନ୍।
ଆଲିଆ, ଏହି ବାବଦରେ ମୁଁ ତମକୁ ଟିକେ ଚିନ୍ତା କରିକି ଜଣେଇବି।
ନାଇଁ, ମୁଁ ମୋ ଫେଣୀଙ୍କୁ ହରେଇ ପାରିବିନି। ଫେଣୀ ମୋର, ମୁଁ ତାଙ୍କୁ ଆଉ କାହାର ବି ହେବାକୁ ଦେଇପାରିବିନି। ଆଉ ତା ସାଙ୍ଗକୁ ପୁଣି ଫେଣୀ ତ ଆଲିଆଙ୍କୁ ଭଲ ବି ପାଆନ୍ତିନି। ଏସବୁ ଆଲିଆ ଆଉ ତାଙ୍କ ମା ଦି ଜଣ ମିଶିକି ଫେଣୀଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ନାଇଁ ନାଇଁ, ପଛେ ଯାହା ବି ହେଇଯାଉ, ମୋତେ ଫେଣୀଙ୍କୁ ବଞ୍ଚେଇବାକୁ ପଡ଼ିବ। ଫେଣୀ ବି ବହୁତ ଟେନସନରେ ଥିଲାଭଳିଆ ଜଣାପଡ଼ୁଛନ୍ତି। ହଁ, ଆଲିଆକୁ ସେ ଭଲ ପାଆନ୍ତିନି ଯେତେବେଳେ, ତାଙ୍କୁ କ'ଣ ଉତ୍ତର ଦେବେ ଫେଣୀ ନିଶ୍ଚୟ ସେଇ ଚିନ୍ତାରେ ପଡ଼ିଛନ୍ତି। ଏମିତି ଆଉ ନ ହେଇଯାଉ ଯେ ପ୍ରେସରରେ ପଡ଼ି ଫେଣୀ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତୁ।
ଖୁସି, ତମେ ଏଇଠି?
ହଁ ସାର୍, ଗୋଟେ କାମ ଥିଲା sir.
Come in, come inside. କୁହ, କ'ଣ କାମ ଥିଲା?
ସାର୍, ମୁଁ କ'ଣ କହୁଥିଲି କି ସାର୍, ଆପଣ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି।
No, I am fine.
ନାଇଁ ସାର୍, ତଥାପି ଆପଣ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଅଛି ନା, ତାହେଲେ ସେଟା କାହା ସହିତ ବି ସେୟାର କରିଦେବା କଥା ସାର୍, କାହିଁକି ନା ଆପଣ ଯେଉଁ ସମସ୍ୟାର ସମାଧାନ ଖୋଜୁଛନ୍ତି ହୁଏତ ସେଟା ସାମ୍ନାବାଲା ପାଖରେ ଥାଇପାରେ।
ଆକ୍ଚୁଆଲି ସତ କହିବାକୁ ଗଲେ ଖୁସି, ମୁଁ ଗୋଟେ ବହୁତ ବଡ଼ କନଫ୍ୟୁଜନରେ ପଡ଼ିଯାଇଛି ଆଉ ମୁଁ ନିଜେ ଜାଣିପାରୁନି ଏ କନଫ୍ୟୁଜନରୁ ମୁଁ ବାହାରିବି କେମିତି। ମୋତେ ଗୋଟେ କଥା କୁହ ଖୁସି, ତମେ ଗୋଟେ ଲୋକଙ୍କ ପାଖକୁ ଯିବାକୁ ଚାହୁଁନ, କିନ୍ତୁ ସେ ଲୋକ ତମକୁ ବହୁତ ପସନ୍ଦ କରେ, ତ ଏଇଭଳି ପରିସ୍ଥିତିରେ ଜଣେ କ'ଣ କରିବା ଉଚିତ? ଆକ୍ଚୁଆଲି ସେଇଭଳି ପରିସ୍ଥିତିରେ ମୁଁ ପଡ଼ିଯାଇଛି ଆଉ ମୁଁ ବୁଝିପାରୁନି କି ତାଙ୍କୁ କ'ଣ ରିପ୍ଲାଏ ଦେବି।
ଯାହା ହଉ ପ୍ରଭୁ ଜଗନ୍ନାଥ, ମୁଁ ପୁଣି ଥରେ କନଫର୍ମ ହେଇଗଲି ଯେ ଫେଣି ଆଲିଆକୁ ପସନ୍ଦ କରୁନାହାନ୍ତି।
ଖୁସି, କ'ଣ ହେଲା, ତମେ କିଛି କହିଲନି ଯେ?
ସାର୍ ଦେଖନ୍ତୁ, ମୋର ନା ଗୋଟେ ସାଙ୍ଗ ଥିଲେ, ତାଙ୍କୁ ପେଣ୍ଟିଂ କରିବା ବହୁତ ପସନ୍ଦ ଥିଲା। ସେ ଗୋଟେ ପେଣ୍ଟର ହେବାକୁ ଚାହୁଁଥିଲେ, କିନ୍ତୁ ସେ ଆଉ ଗୋଟେ ଜାଗାରେ କାମ କରୁଥିଲେ। ତାଙ୍କ ମାଲିକ ତାଙ୍କ ଦ୍ୱାରା ବାକି ସବୁ କାମ କରୁଥିଲେ, ଆଉ ଟିକେ ଟିକେ ଭୁଲରେ ତାଙ୍କୁ ଖାଲି ଗାଳି ଦେଉଥିଲେ, ତାଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ। ମୋର ଯେଉଁ ସାଙ୍ଗ ନା, ସେ ବି ବହୁତ କନଫ୍ୟୁଜ୍ ହେଇକି ଥିଲେ କି ସେ ପେଣ୍ଟିଂ କରିବେ ନା କାମ ଛାଡ଼ିଦେବେ। ସେ ବହୁତ ଥର ଭାବିଲେ କାମ ଛାଡ଼ିବା ପାଇଁ, କିନ୍ତୁ ତାଙ୍କ ଘର ପରିବାର ସମସ୍ତେ ତାଙ୍କ ଉପରେ ନିର୍ଭର କରୁଥିଲେ, ସେଇଥିପାଇଁ ସେ କାମ ବି ଛାଡ଼ି ପାରିଲେନି। ତ ସେ କାମ ଛାଡ଼ିକି ପେଣ୍ଟିଂ କରିବେ ନା ପେଣ୍ଟିଂକୁ ଛାଡ଼ିକି ପଇସା ପାଇଁ କାମ କରିବେ, ତାକୁ ନେଇକି ବହୁତ କନଫ୍ୟୁଜ୍ ହେଇକି ଥିଲେ। ଆପଣ କହିଲେ ସାର୍, ସେ କ'ଣ କରିବା ଉଚିତ?
ମୋ ମତରେ ଯଦି ପେଣ୍ଟିଂ ପ୍ରତି ତାଙ୍କର ଏତେ ୱିକନେସ୍, ତାହେଲେ ତାଙ୍କୁ ପେଣ୍ଟିଂ ହିଁ ତାଙ୍କ ନିଜ ପ୍ରଫେସନ୍ ହିସାବରେ ଚୁଜ୍ କରିବା କଥା, କାହିଁକି ନା ଏଇ କଥାକୁ ନେଇ ପୁଣି ଆଗକୁ ତାଙ୍କୁ ବହୁତ ରିଗ୍ରେଟ୍ ହେବ।
ଏକ୍ଜାକ୍ଟଲି ସାର୍, ମୁଁ ଏଇ କଥା ହିଁ କହୁଛି। ଯାହା ଆମ ମନ କୁହେ ନା, ଆମେ ସବୁ କାମ ସେଇ ହିସାବରେ କରିବା ଦରକାର।
ଆଚ୍ଛା ହଉ ଠିକ୍ ଅଛି, ମୋତେ କୁହ ତମେ ଏଇଠି କ'ଣ ପାଇଁ ଆସିଥିଲ, କ'ଣ କାମ ଥିଲା,
ସାର୍, ମୋତେ 2 ଦିନର ଛୁଟି ଦରକାର ଥିଲା।
କ'ଣ ପାଇଁ?
ସାର୍, ଶ୍ରାବଣ ମାସ ନା, ମୁଁ ପ୍ରତିବର୍ଷ ଶ୍ରାବଣ ମାସ ସୋମବାର କାଉଡ଼ିରେ ପାଣି ନେଇକି ମନ୍ଦିରକୁ ଯାଏ। ଆଉ ଏଇଟା ଶେଷ ସୋମବାର, ତାପରେ ମଳ ମାସ ପଡ଼ିଯିବ, ମୁଁ ଯାଇପାରିବିନି, ସେଇଥିପାଇଁ 2 ଦିନର ଛୁଟି ଦରକାର ଥିଲା।
Are you serious? ତମେ ଏଇସବୁକୁ ମାନ?
ହଁ ସାର୍, ମାନେ ଆପଣ ମାନନ୍ତିନି କି?
ମୋର ତ ଏଇସବୁ ଉପରେ ଜମା ବିଶ୍ୱାସ ନାହିଁ। ମୋ ମତରେ କର୍ମ କରିଚାଲ, ଫଳ ତମକୁ ଆପେ ମିଳିଯିବ। ଏମିତି ଖାଲି ପାଦରେ ରାସ୍ତାରେ ପାଣି ଭାର ଧରି ଚାଲି ଚାଲି ଯିବା ଆଉ ମନ୍ଦିରରେ ପହଞ୍ଚି ଠାକୁରଙ୍କ ଉପରେ ପାଣି ଢାଳି ତାଙ୍କୁ କହିବା କି ହେ ଠାକୁର, ମୋର ସବୁ ମନସ୍କାମନା ପୂରା କରିଦିଅ, ଏଇଟା ନିଜକୁ ପ୍ରତାରିତ କରିବା ଛଡ଼ା ଆଉ କିଛି ବି ନୁହଁ। ଇଏ ସବୁ ବେକାର କଥା, ସବୁ ମିଛ। ତା ଛଡ଼ା ତମେ ଯଦି ଘରେ ରହି ଭକ୍ତି ସହିତ ଭଗବାନଙ୍କୁ କିଛି ବି ମାଗିବ ନା, ତାହେଲେ ବି ସେ ତମ କଥା ଶୁଣିବ। ଏସବୁ କରିବା କିଛି ଦରକାର ନାହିଁ।
ନାଇଁ ସାର୍, ମୁଁ କିନ୍ତୁ ଏ କଥାରେ ଆପଣଙ୍କ ସହିତ ରାଜି ନୁହଁ। ମୁଁ ଭଗବାନଙ୍କ ଉପରେ ପୁରା ବିଶ୍ୱାସ କରେ, ଆଉ ମୁଁ ଦେଖିଛି ସାର୍, ସେଠି ଭଗବାନଙ୍କ ପାଖକୁ ଯାଇକି ଯେଉଁମାନେ ମାନସିକ ରଖନ୍ତି ସେମାନଙ୍କ ମାନସିକ ବି ପୁରା ହୁଏ। ସେଠି ନା ମନ୍ଦିର ପାଖରେ ଗୋଟେ ଗଛ ବି ଅଛି, ଯେଉଁଠି ଲୋକମାନେ ମାନସିକ ରଖି ଡୋରି ବାନ୍ଧନ୍ତି, ଆଉ ଯେତେବେଳେ ନିଜ ମାନସିକ ପୁରା ହେଇଯାଏ ତା ପର ବର୍ଷ ଯାଇ ଡୋରି ଖୋଲି ଆଣନ୍ତି। ସାର୍, ମୋର ଜଣେ ସାଙ୍ଗ ବି ନା ଏମିତି ମାନସିକ ରଖିଥିଲା, ଆଉ ଆଶ୍ଚର୍ଯ୍ୟର କଥା ତା ମାନସିକ ପୁରା ବି ହେଇଥିଲା। ତାପରେ ସେ ସେ ଗଛରୁ ଡୋରି ଖୋଲି ନେଇ ଆସିଥିଲା। ସାର୍, ମୁଁ ତ କହିବି ଆପଣ ବି ସେଇଠିକି ଥରେ ଯିବା ଦରକାର। ହୁଏତ ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ସେଇଠି ମିଳିଯାଇପାରେ।
ତମେ ଯାଅ, ମୁଁ ଏସବୁ କଥାକୁ ବିଶ୍ୱାସ କରେନି।
ଠିକ୍ ଅଛି ସାର୍, ଆପଣଙ୍କ ଇଚ୍ଛା। କିନ୍ତୁ ମୋ ହିସାବରେ ଯେତେବେଳେ ଆଉ କିଛି ବି ରାସ୍ତା ନଥାଏ, ସେତେବେଳେ ଯେଉଁଠି ଟିକିଏ ବି ଆଶା ଦେଖାଯାଏ, ମଣିଷ ତାକୁ ଅନୁସରଣ କରିବା ଉଚିତ। ହେ ପ୍ରଭୁ ଶିବଶଙ୍କର, ତମ ପାଇଁ ପାଣି ଭାର ନେଇ ବୋଲବମ୍ ଯିବା ଲାଗି ମୁଁ ଫେଣୀକୁ ମନେଇବାକୁ ବହୁତ ଚେଷ୍ଟା କଲି। ଏବେ ସେ ଯିବେ କି ନ ଯିବେ ସେ କଥା ମୁଁ ତମ ଉପରେ ହିଁ ଛାଡ଼ି ଦେଉଛି ପ୍ରଭୁ। ଏବେ ତାଙ୍କୁ ତମକୁ ହିଁ ମନେଇବାକୁ ପଡ଼ିବ। ପ୍ଲିଜ୍ ଭଗବାନ, ପ୍ଲିଜ୍ ମୋତେ ସାହାଯ୍ୟ କର।